କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା। ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ପରମାଣପୁର ଡକ୍ଟର ଝସକେତନ ସାହୁ କଲେଜର ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରୀ ଅଣଛାତ୍ରଙ୍କ ନିର୍ଯାତନା ସହି ନପାରି ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଏନେଇ ଶାସନ ଥାନାରେ ମାମଲା ରୁଜୁ ହୋଇଛି। ପୋଲିସ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଏଥିରେ ଠେମରା ଗ୍ରାମର ପ୍ରଶାନ୍ତ ମରେଇଙ୍କୁ ଗିରଫ କରିଛି। ଅନ୍ୟ ଅଭିଯୁକ୍ତମାନେ ଫେରାର ଥିବା ପୋଲିସ କହିଛି। ଖବରରୁ ପ୍ରକାଶ ଯେ ସିନ୍ଦୁରପଙ୍କ ଗାଁର ପପୁ ଝାଙ୍କ ଝିଅ ବର୍ଷା ଝା, 17 ବର୍ଷ, ପରମାଣପୁର ଡକ୍ଟର ଝସକେତନ ସାହୁ କଲେଜର ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରୀ। ସେ ସବୁଦିନ ପରି ଗତ 2 ତାରିଖରେ କଲେଜକୁ ଯାଇଥିଲେ। ଅପରାହ୍ନ 2ଟାରେ ତାଙ୍କ ବାପାଙ୍କ ପାଖକୁ କଲେଜରୁ ଫୋନ୍ ଆସିଲା। ନିଜ ଝିଅକୁ ଘରକୁ ନେଇଯିବା ପାଇଁ କଲେଜ କର୍ତ୍ତୃପକ୍ଷ ଫୋନ୍ରେ କହିଥିଲେ। ଝିଅର ବାପା ପପୁ ଏବଂ ତାଙ୍କ ଭାଇ ପଙ୍କଜ କଲେଜ ଯାଇ ବର୍ଷାଙ୍କୁ ଘରକୁ ନେଇଗଲେ। ବର୍ଷାଙ୍କୁ କିଛି ଅଣଛାତ୍ର ଅଶ୍ଳୀଳ ବ୍ୟବହାର କରିଥିବା ସେ ତାଙ୍କ ବାପାଙ୍କୁ କହିଥିଲେ। ଅଣଛାତ୍ରଙ୍କୁ କଲେଜ ଛାତ୍ରଛାତ୍ରୀ ବିରୋଧ କରିବାରୁ ସେମାନେ ବିଭିନ୍ନ ମାରଣାସ୍ତ୍ର ଧରି କଲେଜ ବାହାରେ ଝଗଡ଼ା କରିଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିବାରୁ ଅଣଛାତ୍ର ସବୁ ସେଠୁ ପଳାଇ ଯାଇଥିଲେ। ଏହି ଘଟଣାରେ ମାନସିକ ଭାରସାମ୍ୟ ହରାଇ ଛାତ୍ରୀ ଜଣକ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଶାସନ ପୋଲିସ ଏ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, G99 news. ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.